ନମସ୍କାର ଦର୍ଶକ ବନ୍ଧୁ, ଲୋକମାନଙ୍କ ମଧ୍ୟରେ ନିଜର ଇଜ୍ଜତ ଆଉ ମାନ ସମ୍ମାନ ବଢ଼ାଇବା ପାଇଁ କିଛିଟି ଉପାୟ ଅଛି। ଆଉ ସେ ଉପାୟ ମଧ୍ୟରୁ ଦୁଇଟି ଉପାୟ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି। ପ୍ରଥମ ଉପାୟଟି ହେଉଛି, ଆପଣଙ୍କୁ ନା କହିବା ଶିଖିବା ଦରକାର। କାହିଁକି ନା ଯଦି ଆପଣ ସମସ୍ତଙ୍କ କଥାରେ, ସବୁ କାମରେ ଯଦି ହଁ କହିବେ, ତାହେଲେ ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ଲୋକମାନେ ସେମାନଙ୍କୁ ଇଜ୍ଜତ ଆଉ ମାନ ସମ୍ମାନ ଦିଅନ୍ତି ଯେଉଁମାନଙ୍କର କିଛିଟି ସୀମା ଥାଏ। ତ ଆପଣଙ୍କୁ ନା କହିବା ଶିଖିବା ଦରକାର। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ଚାହାନ୍ତି କି ଆପଣ କହୁଥିବା କଥା ଉପରେ ଲୋକମାନେ ଗୁରୁତ୍ୱ ଦେବେ କିମ୍ବା ଆପଣ କହୁଥିବା କଥା ଉପରେ ଲୋକମାନଙ୍କର ନଜର ଆସିବ, ସେଥିପାଇଁ ଆପଣ ଆପଣଙ୍କ କଥାକୁ କିଛି ଏମିତି ଆରମ୍ଭ କରନ୍ତୁ। "ମୁଁ ତ କହିବାକୁ ଚାହୁଁନଥିଲି, କିନ୍ତୁ" ଏମିତି କହି ଆପଣଙ୍କ କଥା ଆରମ୍ଭ କରନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କ କଥା ଉପରେ ଗୁରୁତ୍ୱ ଦେବେ। ତ ଦର୍ଶକ ବନ୍ଧୁ, ଏହି ଦୁଇଟି ସାଇକୋଲୋଜିକାଲ କଥା ଜାଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଆମକୁ ଫଲୋ କରିବା ଭୁଲିବେ ନାହିଁ। ଧନ୍ୟବାଦ।